କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଗର୍ଜଙ୍ଗା ପଞ୍ଚାୟତର ହଳଦିଆଗଡ଼ା ନିକଟରେ ଥିବା ତାରେଣୀ ବିଦ୍ୟା ମନ୍ଦିର ଓ ତାରେଣୀ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମହା ଆଡ଼ମ୍ବରରେ ପାଳନ ହୋଇଛି ବାର୍ଷିକ ଉତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ଅପର୍ଣ୍ଣା ମହାନ୍ତି। ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ପୁରସ୍କାର ବିତରଣ କରିଥିଲେ। ଉପସ୍ଥିତ ଥିଲେ ପରିଚାଳନା ନିର୍ଦ୍ଦେଶକ ଶ୍ରୀବତ୍ସ କୁମାର ପଣ୍ଡା, ଅଧ୍ୟକ୍ଷ ଜ୍ଞାନରଞ୍ଜନ କୁଣ୍ଡ। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ନାଚ, ଗୀତ, ନାଟକ ପରିବେଷଣ କରାଯାଇଥିଲା। ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଭରପୁର ମଜା ନେଇଥିଲେ। ପୁରା ଉତ୍ସବ ମୁଖର ହୋଇପଡ଼ିଥିଲା ବିଦ୍ୟାଳୟ ପରିସର। ତାରେଣୀ ବିଦ୍ୟା ମନ୍ଦିର 2013 ମସିହାରେ ସ୍ଥାପିତ ହୋଇ ଏଯାବତ୍ ତାର ସୁନାମ ବଜାୟ ରଖିଛି। ଶିକ୍ଷା ଦିଗରେ ଏହି ଅନୁଷ୍ଠାନ ଆଗଧାଡ଼ିରେ ଗଣା ହୋଇଛି।
ମଞ୍ଚ ତଳେ ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସ୍ଥାନୀୟ ପ୍ରତିନିଧିମାନେ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର ପ୍ରତାପ ଠାରୁ ଆରମ୍ଭ କରି ତାଳସଙ୍ଗା ସରପଞ୍ଚ, ବିରୁଆ ସରପଞ୍ଚ, ଆମର ଗରଜଙ୍ଗାର ସରପଞ୍ଚ।
Four, please. That man went on and changed the thought that
ତମ ପରିଚୟ ଦେବ। ଆଜି ଯୋଉ କାର୍ଯ୍ୟକ୍ରମ ଆନୁଆଲ ସ୍ପୋର୍ଟସ ଚାଲିଛି, କେମିତି କ'ଣ କହୁଛି, ଭଲ ଲାଗୁଛି? ଡ୍ୟାନ୍ସ ପ୍ରୋଗ୍ରାମ ହେଲା, ଆନୁଆଲ ସ୍ପୋର୍ଟସ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ମଜା ବି ଆସୁଛି, କାରଣ ଗୋଟାଏ ଦିନ ହିଁ ତ ଥାଏ ଆମେ ସ୍କୁଲ ସେଲିବ୍ରେଟ୍ କରୁ। ଯେହେତୁ ଲାଷ୍ଟ ବର୍ଷ ବହୁତ ସାରା ଆମକୁ ପ୍ରାୟୋରିଟି ଦିଆଯାଉଛି ଆଉ ବହୁତ ସାଙ୍ଗମାନେ ଏମିତି ମଜା କରି ଆହୁରି ମଜା ଲାଗୁଛି। ସବୁ ସାର୍ମାନଙ୍କ ସପୋର୍ଟ ବି ବହୁତ ଭଲ ଅଛି। ଗୋଟେ ଗୋଟେ ଭଲ ଭଲ କଲଚରାଲ ପ୍ରୋଗ୍ରାମ ବି ହେଉଛି। ଛୋଟ ଛୋଟ ପିଲାମାନେ ସମସ୍ତେ ଗୀତ ଡ୍ୟାନ୍ସ କରୁଛନ୍ତି ଆହୁରି।
ଏ ଖାଲି ଫଙ୍କସନ୍ ହେଉଛି ନା ପାଠପଢ଼ା ଭଲ ଅଛି?
ହଁ, ପାଠ ଭଲ ଅଛି, ଭଲ ଟିଚର।
ଟିଚର ଭଲ ଅଛି, ବହୁତ ଭଲ ଲାଗୁଛି ପୁରା ଭଲ।
ମୋ ନାଁ ଜ୍ଞାନରଞ୍ଜନ ଗୌଡ଼, ଅଧ୍ୟକ୍ଷ, ତାରିଣୀ ଏଜୁକେସନାଲ ଇନଷ୍ଟିଟ୍ୟୁସନ।
କ'ଣ କହିବେ, ଆଜି ଯେଉଁ ଆନୁଆଲ ଫଙ୍କସନ୍ ହେଉଛି, କ'ଣ?
ହଁ, ଆଜିର ଫଙ୍କସନ୍ ତ ପ୍ରତିବର୍ଷ ହୁଏ, ଆପଣମାନେ ଆସନ୍ତି, ଆପଣମାନେ ଦେଖିଥିବେ, ଯେଉଁଟାକି ତାରିଣୀ କେବଳ ତାର ପିଲାମାନେ ଏବଂ ଅଭିଭାବକଙ୍କୁ ନେଇକରି ଗଢ଼ି ଉଠିଛି, ଯିଏକି ଅତି ଭଲ କାର୍ଯ୍ୟକ୍ରମ କରାଯାଏ, ଯେଉଁଟାକି ଆଜି ଦିନରେ ମଧ୍ୟ ସେଇଟା ଅତି ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ସଭାର କାର୍ଯ୍ୟକ୍ରମ ସରିଛି। ଛୋଟ ଛୋଟ ପିଲାମାନଙ୍କୁ ନେଇକରି ନାଚ ଗୀତର ପ୍ରୋଗ୍ରାମ ଏବେ କଣ୍ଟିନ୍ୟୁ ହେଇଯାଇଛି ପ୍ରାୟ 3ଟା 50 ସମୟଠାରୁ, ଯାହାକି ଆଜି ରାତି 10ଟାରୁ 11ଟା ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲିବ। ସ୍କୁଲର, କଲେଜର ଆମର ଯେଉଁମାନେ ରହିଲେ ଲେକ୍ଚର ଆଉ ଟିଚରମାନେ, ସେମାନଙ୍କୁ ନେଇକରି ମଧ୍ୟ ଗୋଟେ ନାଟକର ପରିବେଷଣ କରାହେଇଛି। ସେଥିରେ +2 ଫାର୍ଷ୍ଟ ଇୟର ପିଲାମାନଙ୍କର ମଧ୍ୟ ଭୂମିକା ଅଛି। ନାଟକଟିଏ ମଧ୍ୟ ଅନୁଷ୍ଠିତ ହେଉଛି।
ଧନ୍ୟବାଦ। ପରିଚୟ ଦେବେ।
ଘର। ଆଜି ଯୋଉ ଆନୁଆଲ ସ୍ପୋର୍ଟସ ଅଛି ତାରିଣୀ ବିଦ୍ୟା ମନ୍ଦିରକୁ, କ'ଣ କେମିତି କ'ଣ ଚାଲିଛି?
ତ ପାଠପଢ଼ା ଭଲ ଚାଲିଛି। ତାପରେ ଆମେ ତ ଗାର୍ଡ଼ିଆନ୍ ସବୁ ଭଲ ସାଟିସ୍ଫାକ୍ସନ୍ ପାଉଛୁ। ପିଲାମାନଙ୍କ, ମୋ ଝିଅର ତ କିଛି ଅବଜେକ୍ସନ୍ କିଛି ନାହିଁ।
ପାଠପଢ଼ା ଭଲ ଚାଲିଛି?
ଭଲ ଚାଲିଛି।
ଆଜି ଯୋଉ ଆନୁଆଲ ସ୍ପୋର୍ଟସ ପ୍ରତିବର୍ଷ ହେଉଛି ନା ଆଜି ହେଇଛି?
ନା, ପ୍ରତିବର୍ଷ ହେଉଛି।
କେମିତି ଲାଗୁଛି?
ଭଲ, ଗାର୍ଡ଼ିଆନଙ୍କ ପାଇଁକା ବହୁତ ସ୍କୁଲରେ ବହୁତ ସାଟିସ୍ଫାକ୍ସନ୍ ଭଲ ଲାଗୁଛି। ମୋ ପିଲା ତ ଭଲ ସାଟିସ୍ଫାକ୍ସନ୍ ପାଉଛି, ଗାର୍ଡ଼ିଆନ୍ ତ ଆମେ ପାଇଛୁ ଆଉ।
ଯାହା ହଉ, ଭଲ ତାରିଣୀ ବିଦ୍ୟା ମନ୍ଦିର ଭଲ ଅଛି, ପିଲା ପାଠ ପଢ଼ା ବି ବଢ଼ିଆ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।